କରୋନା ମୁକାବିଲା ଓ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଏସ୍ପି ଓ ସବୁ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା। ବରିଷ୍ଠ ପୋଲିସ ଅଧିକାରୀ ସାମିଲ। ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ସେପଟେ ଆଉ 112 ପଜିଟିଭ। ସଂକ୍ରମିତ ସଂଖ୍ୟା 3498କୁ ବୃଦ୍ଧି। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀରୁ 21 ସଂକ୍ରମିତ। ଲକଡାଉନରେ କର୍ମଚାରୀଙ୍କ ଦରମା କାଟି ପାରିବେନି କମ୍ପାନୀ। କେନ୍ଦ୍ର ସର୍କୁଲାରକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନେଇପାରିବେ ଶ୍ରମ ବିଭାଗର ସହାୟତା। 4 ସପ୍ତାହରେ ପକ୍ଷ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଲକଡାଉନରେ କମିଛି ସଡ଼କ ଦୁର୍ଘଟଣା। ପରିବହନ ମନ୍ତ୍ରୀଙ୍କ ସୂଚନା। ଦୁର୍ଘଟଣା ଜନିତ ମୃତ୍ୟୁହାର ଓ ଆହତଙ୍କ ସଂଖ୍ୟାରେ ଆଶାତୀତ ହ୍ରାସ। ଏବେ ନୂଆ ଏଲ୍ଏଲ୍ ଓ ଡିଏଲ୍ ନେଇ କୌଣସି ନିଷ୍ପତ୍ତି ନାହିଁ। ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତୀୟଙ୍କ ଉପରକୁ ନେପାଳ ପୋଲିସର ଗୁଳିମାଡ଼। ଜଣେ ମୃତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବିହାର ସୀତାମାଢ଼ି ସୋନବରାସ ସୀମାରେ ଘଟଣା। ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ଅଧିକାରୀ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ। ସରକାରୀ ଗାଡ଼ିରେ ଭୁବନେଶ୍ୱର ଯିବା ବେଳେ ଯାଞ୍ଚ। ଗାଡ଼ିରୁ 3,91,000 ଟଙ୍କା ଜବତ। ଅଫିସ ଓ ଘରେ ଚାଲିଛି ରେଡ୍। ଟଙ୍କା ଦେଇ ନପାରିବାରୁ ଡାକ୍ତରଖାନାରେ ବନ୍ଧା ପଡ଼ିଛନ୍ତି ରୋଗୀ। ବୁର୍ଲା ଭୀମସାରରୁ ଆସିଲା ସାଂଘାତିକ ଅଭିଯୋଗ। ଆଖି ଅପରେସନ ପରେ 15,000 ଟଙ୍କା ନ ଦେବାରୁ କରାଯାଉନି ଡିସଚାର୍ଜ।